ଦୀର୍ଘ ଦିନ ଧରି ବେଆଇନ ଭାବେ ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ମୌଜାର ଏକର ଏକର ଜଙ୍ଗଲ ଜମି ସହ ପତିତ ଜମିରୁ ବେଆଇନ ଭାବେ ମାଙ୍କଡ଼ା ପଥର ଏବଂ ମୋରମ ଖୋଳି କେତେକ ଅସାଧୁ ବ୍ୟକ୍ତି ଜିଲ୍ଲା ବାହାରକୁ ଚାଲାଣ କରି ଆସୁଥିଲେ। ଏଥିନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସ୍ଥାନୀୟ ତହସିଲଦାର ଏବଂ ବନ ବିଭାଗ ତରଫରୁ ଚଢ଼ାଉ କରାଯାଇ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଟ୍ରାକ୍ଟର, ପାୱାର ଟିଲର ଏବଂ ଜେସିବି ମେସିନକୁ ଜବତ କରାଯିବା ସହ ଅନେକ ବ୍ୟକ୍ତିଙ୍କୁ ଗିରଫ କରାଯାଇ ଜେଲ୍ ହାଜତକୁ ପଠାଇ ଦିଆଯିବା ସହିତ ଉକ୍ତ ଅଞ୍ଚଳରେ 144 ଧାରା ଜାରି କରାଯିବା ସହ ପ୍ରାୟ 29 ହେକ୍ଟର ପରିମିତ ଜମିର ଚତୁଃପାର୍ଶ୍ୱରେ ଟ୍ରେଞ୍ଚ ଖୋଳା ଯାଇଥିଲା। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ସୁଧାଂଶୁ ଶେଖର କୁଅଁର ଏନ୍ଜିଟିର ଦୃଷ୍ଟି ଆକର୍ଷଣ କରିଥିଲେ। ଏନ୍ଜିଟି କଲିକତା ଶାଖା ଉକ୍ତ ଘଟଣାକୁ ଗୁରୁତ୍ୱ ଦେଇ 2 ସପ୍ତାହ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନ୍ଜିଟିର ନିର୍ଦ୍ଦେଶରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଘସିପୁରା ବିଡିଓ ଅସିତ ମହାନ୍ତି, ତହସିଲଦାର ବବଲୁ ପରେଇ, ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀ, ଆନନ୍ଦପୁର ସହକାରୀ ବନ ସଂରକ୍ଷକ ସୁରେଶ ଚନ୍ଦ୍ର ସେଠୀ, ବନାଞ୍ଚଳ ଅଧିକାରୀ ସୁମନ ମାଝୀ ସମେତ ଅନେକ ଉଚ୍ଚ ପଦାଧିକାରୀ ଉପସ୍ଥିତ ରହି ଉକ୍ତ ଅଞ୍ଚଳ ବୁଲିବା ସହ ସ୍ଥାନୀୟ ବନ ବିଭାଗ ତରଫରୁ ଉକ୍ତ ଅଞ୍ଚଳରେ 16,000 ଚାରା ରୋପଣ କରାଯାଇଥିବାରୁ ଏହି ପଦକ୍ଷେପକୁ ପଦାଧିକାରୀମାନେ ପ୍ରଶଂସା କରିଥିଲେ। କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।